ଠାକୁରଗଡ଼କୁ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେବା ପାଇଁ ଆଜି ଠାକୁରଗଡ଼ କ୍ରିୟାନୁଷ୍ଠାନ କମିଟି ଏବଂ ଷୋଳପଦା ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇବା ସହ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଏହି ଅଞ୍ଚଳଟି ମାଡ଼ା ଅଞ୍ଚଳ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏହି ଅଞ୍ଚଳର ଲୋକେ ବର୍ତ୍ତମାନର ବ୍ଲକ ଆଠମଲ୍ଲିକକୁ ଦୀର୍ଘ 17 କିଲୋମିଟର ଜଙ୍ଗଲ ପାହାଡ଼ ଦେଇ ଯାତାୟାତ କରିଥାନ୍ତି ଏବଂ ଭୋକ ଉପାସରେ ରହି ଘରକୁ ଫେରିଥାନ୍ତି। ବଣ ଜଙ୍ଗଲ ରହିଥିବାରୁ ହାତୀ, ବ୍ୟାଘ୍ର, ଭାଲୁ ରାସ୍ତାରେ ଯିବା ଆସିବା କରୁଥିବାରୁ ଜୀବନ ପ୍ରତି ବିପଦ ରହିଛି ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ତେଣୁ ଠାକୁରଗଡ଼କୁ ଏକ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେବା ପାଇଁ ଆଜି ଏକ ବୈଠକ ହୋଇଥିଲା।
ଆଜି ଦିନ ଧାର୍ଯ୍ୟ କରିବା। ୟାର ଆଗରୁ ଯେଉଁ କମିଟିରେ ଥିଲେ ମହେଶ୍ୱର ଦେହୁରୀ ଆଉ ଭଗବାନ ସାହୁ, ଦୁଇ ଜଣ ଥିଲେ। ସେମାନଙ୍କର ସମୟ ନେଇକରି ଆମେ ଦିନ ଧାର୍ଯ୍ୟ କରିବା, ପ୍ଲସ୍ ଆଗକୁ ଆଗକୁ ଆମେ କେମିତି କ୍ରିୟାନୁଷ୍ଠାନ କମିଟିଟାକୁ ମାନେ ଆଗକୁ ବଢ଼େଇବା, ସେଇ କାର୍ଯ୍ୟକ୍ରମକୁ ସ୍ଥିର କରିବାକୁ ପଡ଼ିବ।
ଉକ୍ତ ବୈଠକରେ ଠାକୁରଗଡ଼ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭଗବାନ ସାହୁ, ମନୋଜ ରାଉତ, ଶତ୍ରୁଘ୍ନ ସାହୁ, ଅନାମଚରଣ ସ୍ୱାଇଁ, ସନ୍ତୋଷ କୁମାର ସାହୁ, ବିଭୁପ୍ରସାଦ ସେନାପତି, ଗିରୀଶ ଚନ୍ଦ୍ର ନାୟକ, କୁମୁଦ ଚନ୍ଦ୍ର ମିଶ୍ର, ସୌରଭ ମିଶ୍ର, ସୁଜିତ ମିଶ୍ର ପ୍ରମୁଖ ଯୋଗଦେଇ ବୈଠକକୁ ତ୍ୱରାନ୍ୱିତ କରିଥିଲେ। ଠାକୁରଗଡ଼ରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶୀ ଖବର।